କିଶୋର କେତକୀ, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଖରିଆର୍। ଆମେ ଉତ୍ତରାଖଣ୍ଡରେ ଥିଲୁ, ଆସୁଛୁ। ଆମ ପାଖରେ ପଇସା ନଥିଲା ସାର୍। କମ୍ପାନୀରେ ଥିଲୁ, ଲେବର କାମ କରିଥିଲୁ ସାର୍। କମ୍ପାନୀ ତ ବନ୍ଦ ହେଇଗଲା ସାର୍, ଲକଡାଉନ୍ ହେଲା। ଘର ଲୋକ କହୁଛନ୍ତି କି ପଲେଇ ଆସ, ଅସୁବିଧା ହେଉଛି ତ ଏତେ କହୁଛନ୍ତି। ଉତ୍ତରାଖଣ୍ଡରେ ଆମେ ଫୋନ୍ କରିଥିଲୁ। ସେ ସାର୍ ହେଉଛନ୍ ବିଧୁଭୂଷଣ ଉଦ୍ଗାତା ସାର୍, ଅମିତାଭ ସାର୍ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ସବ୍ୟସାଚୀ ସାର୍ ସାଙ୍ଗେ କଣ୍ଟାକ୍ଟ କରିକରି ଆମକୁ ସାହାଯ୍ୟ କରିଥିଲେ। ସାର୍ ଆମକୁ ଖରିଆର୍ ବ୍ଲକ ପହଞ୍ଚାଇଛନ୍ତି, ଖାନା ପିନା ଦେଇ 4000 ଟଙ୍କା କ୍ୟାସ୍ ଦେଇଛନ୍ତି, ବାଟରେ ଅସୁବିଧା ହେଲେ ଖାଇବା ପାଇଁ। ବସ୍ ବି ଯୋଗାଡ଼ ହେଇଛି ସାର୍, ଇନୁ ଛାଡ଼ିବେ ସେମାନେ, ଯେଉଁଠି ଛାଡ଼ିବେ ତାପରେ ଘର।
ସବ୍ୟସାଚୀ ସାର୍ କହିଲେ, ଆସନ୍ତୁ, ତୁମ ପାଇଁ କିଛି ଅସୁବିଧା ହେବନି, ଆମେ ଘରେ ଛାଡ଼ିଦେବା।
ମୁଁ ମୋ ସାଙ୍ଗେ ଟଚ୍ରେ ଥିବ। ସେଇଠି ଆଉ 14 ଜଣ ଅପେକ୍ଷା କରିଛନ୍ତି। ତମେ ଯିବ ମାନେ 2ଟା ଗ୍ରୁପ୍ ମିଶିକିରି ଖରିଆର୍ ଯିବ।
ଏବେ ତ ଭଲ ଅଛୁ, ପହଞ୍ଚିଗଲୁ, କାହିଁକିନା ଭୁବନେଶ୍ୱର ପହଞ୍ଚିଗଲୁ ଆମେ। ଆମେ ଏବେ ଖୁସିରେ ଅଛୁ ସାର୍।